ଓଡ଼ିଆଙ୍କ ସରଳତାକୁ ଯେଉଁମାନେ ଦୁର୍ବଳତା ଭାବନ୍ତି, ସେମାନେ ଉଚିତ ଶିକ୍ଷା ପାଇଲେ। ରାଜ୍ୟରେ ଯେଉଁ ସରକାର ଚାଲିଥିଲା, ତାର ଏକ୍ସପାୟରି ଡେଟ୍ ହୋଇଯାଇଥିଲା। ଏବେଠୁ ନୂଆ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଦୁଇଗୁଣା ବେଗରେ ଆଗକୁ ବଢ଼ାଇବ। କେନ୍ଦ୍ରାପଡ଼ାରେ ବିପୁଳ ବିଜୟ ପରେ ଏହା କହିଛନ୍ତି ନବନିର୍ବାଚିତ ବିଜେପି ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଲୋକସଭା ଆସନରେ 66,000ରୁ ଅଧିକ ଭୋଟରେ ବିଜେଡିର ଅଂଶୁମାନ ମହାନ୍ତିଙ୍କୁ ହରାଇବା ପରେ ବିଶାଳ ବିଜୟ ଶୋଭାଯାତ୍ରାରେ ଯାଇ ଜନତାଙ୍କୁ କୃତଜ୍ଞତା ଜଣାଇଛନ୍ତି ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ସହରର ଦୁହୁରିଆସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରୁ 20 କିଲୋମିଟର ଯାଏଁ ଏହି ଶୋଭାଯାତ୍ରା ଯାଇ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ଇଚ୍ଛାପୁରଠାରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ବାଜା ଓ ଡିଜେ ଆଦି ବାଜିବା ସହ କେନ୍ଦ୍ରାପଡ଼ାର 7ଟି ବିଧାନସଭା କ୍ଷେତ୍ରରୁ ହଜାର ହଜାର ସମର୍ଥକଙ୍କ ଭିଡ଼ ସେଠାରେ ଦେଖିବାକୁ ମିଳିଥିଲା। ବୈଜୟନ୍ତ ପଣ୍ଡା ବିରାଟ ପଟୁଆରରେ ରୋଡ୍ ଶୋ କରିଥିଲେ। ବିଜେପି କର୍ମୀ, ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ଭିଡ଼ରେ ପ୍ରକମ୍ପିତ ହୋଇଥିଲା କେନ୍ଦ୍ରାପଡ଼ା ସହର। ଶୋଭାଯାତ୍ରା ଆରମ୍ଭ ହେବା ପୂର୍ବରୁ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବୈଜୟନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଦଳୀୟ କର୍ମକର୍ତ୍ତା ଏବଂ ଶୁଭେଚ୍ଛୁ।
ଦେଶ, ଓଡ଼ିଶା ଆଉ କେନ୍ଦ୍ରାପଡ଼ା ଚାହୁଁଛି ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଉଁ ପ୍ରଗତି, ତା ସହିତ ଓଡ଼ିଶା ବି ଯୋଡ଼ା ହେବ। ମୁଁ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁ ଦୃଢ଼ ନିଷ୍ପତ୍ତି ନେଲେ ଓଡ଼ିଆ ଅସ୍ମିତା ପାଇଁ, 4.5 କୋଟି ଓଡ଼ିଆମାନଙ୍କ ସ୍ୱାଭିମାନ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ। ପରିବର୍ତ୍ତନ ଆରମ୍ଭ ହେଲା, ନୂଆ ଓଡ଼ିଶା ମିଶିକି ଗଢ଼ିବା। ଓଡ଼ିଆମାନଙ୍କର ସରଳତାକୁ ଯେଉଁମାନେ ଭୁଲ ବୁଝନ୍ତି ଦୁର୍ବଳତା ବୋଲି, ସେମାନେ ଠିକ୍ ସବକ ପାଇଗଲେ ଯେ ଓଡ଼ିଆମାନେ ସରଳ ହେଇଥାଇପାରନ୍ତି, କିନ୍ତୁ ବହୁତ କରେଜିୟସ୍ ଆଉ ବହୁତ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ବହୁତ ଆଗକୁ ଓଡ଼ିଶା ଯିବ। ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ଆସି କହିଦେଇ ଯାଇଥିଲେ ଯେ ଯେଉଁ ଶାସନ ଚାଲିଥିଲା ସେଟା କୋଉ ପ୍ରକାର ଚାଲିଥିଲା ସମସ୍ତେ ଜାଣିଛନ୍ତି, ତାର ଏକ୍ସପାୟରି ଡେଟ୍ ହେଇଯାଇଥିଲା। ଏବେଠୁ ନୂଆ ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଦ୍ୱିଗୁଣା ବେଗରେ ଆଗକୁ ବଢ଼େଇବ ଏବଂ ସୁଶାସନ ଆରମ୍ଭ ହେଲା ଏଥର।